ହକି ବିଶ୍ୱକପ୍ର ତୃତୀୟ ଦିନରେ ଆଜି ଦୁଇଟି ମ୍ୟାଚ୍ ହେବ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ଯାକ ମ୍ୟାଚ୍ ହେବ। ସନ୍ଧ୍ୟା 5ଟାରେ ସ୍ପେନ୍ ଓ ୱେଲ୍ସ ଏବଂ ସନ୍ଧ୍ୟା 7ଟାରେ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଟକ୍କର ହେବ। ଭାରତ ନିଜର ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ବିଜୟୀ ହୋଇଥିବା ବେଳେ ଆଜି ମଧ୍ୟ ଭଲ କରିବ ବୋଲି ଆଶା କରାଯାଉଛି। ଆଜି କଳିଙ୍ଗ ଷ୍ଟାଡିୟମରେ କୌଣସି ମ୍ୟାଚ୍ ନାହିଁ। ଗତକାଲି ଦ୍ୱିତୀୟ ଦିନରେ ନ୍ୟୁଜିଲାଣ୍ଡ, ନେଦରଲ୍ୟାଣ୍ଡ, ବେଲଜିୟମ ଓ ଜର୍ମାନୀ ବିଜୟୀ ହୋଇଥିଲେ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ନ୍ୟୁଜିଲାଣ୍ଡ ଓ ଚିଲି। ଚିଲି ଗୋଟିଏ ଗୋଲ୍ ଦେଇଥିଲେ ସୁଦ୍ଧା 3-1 ଗୋଲ୍ରେ ମ୍ୟାଚ୍ ଜିତିଥିଲା ନ୍ୟୁଜିଲାଣ୍ଡ। ସେହିପରି ଅପରାହ୍ନ 3ଟାରେ ମୁହାଁମୁହିଁ ହୋଇଥିଲେ ନେଦରଲାଣ୍ଡସ୍ ଓ ମାଲେସିଆ। ମାଲେସିଆକୁ 0-4 ଗୋଲ୍ରେ ପରାସ୍ତ କରିଥିଲା ନେଦରଲାଣ୍ଡସ୍। କଳିଙ୍ଗରେ କୋରିଆ ବିପକ୍ଷରେ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମର ବୃହତ୍ ବିଜୟ ହୋଇଛି। ବେଲଜିୟମ କୋରିଆକୁ 5-0 ଗୋଲ୍ରେ ପରାସ୍ତ କରିଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀକୁ ଭେଟିଥିଲା ଜାପାନ। 3-0 ଜାପାନକୁ ହରାଇଥିଲା ଜର୍ମାନୀ।